ହଁ, ଏଇଟା ହେଲା happy birthday, happy birthday to you. ଇଏ ବାଣ ଫୁଟିଲା ନା କଣ? ମୁଁ ପୁରା ଚମକି ପଡିଲି।
Happy birthday to you.
ଖାଇଦେ, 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 ଖାଇଦେ। ଟିକେ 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 ଟିକେ।
ତୁ ନା ଯା, ଇଏ ଆମ ସୁନା ଝିଅ, ଆମେ ଯା, ତୁ ଯା।
ଯା, ପଳା।
ଯା, ଇଏ ଆମ ସୁନା ଝିଅ, ଯା।
ନେ।
ଯା, ତୁ ଯା, ପଳା ଯା।
ହଁ।
ପରି, ହାପି ବର୍ଥଡେ କହିଲୁ।
ପରି, ହାପି ବର୍ଥଡେ। ସତରେ ଏମିତି ତୋର ହଉନି, ଆର ହଉଛି ହେଲା। ଯା ପଳା, ଦୁଷ୍ଟ ଝିଅ। ନେ।
ସେ ତାର ବେଲୁନ ଧରି ପଳେଇଲାଣି।
ବେଲୁନ ଧରି ପଳଉଛି।
ଦେଖ।
ଆ ଆ। ମୀରା ମତେ ଖୁଆଇଛି, ମୁଁ ମୀରାକୁ ଖୁଆଇନି। ନଖା, ଯା ପଳା, ଯା, ମୁଁ ତତେ ଦେବି, ଯା। ନେ ନେ।
ସାଙ୍ଗମାନେ, ପରି ଯୋଉ ବର୍ଥଡେ କେକ୍ କଟା ହେଇଥିଲା, ତା ବାପା ତାଙ୍କର ସିଏ ଖାଇଲେ, ମୁଁ ବି ଖାଇଲି। ଆଉ କୁକୁର ପାଇଁ ବି ରଖିଥିଲେ, ଦେଖ, ସିଏ ବି ଖାଇବେ ନା।
ସେ ଯୋଉ ବାଣଟା ଫୁଟିଲାନି ଝୁରଝୁରେଇକି, ସେଥିପାଇଁ ଇଏ ହେଲା।
ଦଉଛନ୍ତି। ଦେଲି, ଦଉଛନ୍ତି।
ସେଥିପାଇଁ ଡରିଗଲା।
ସମସ୍ତଙ୍କୁ ବାଣ୍ଟି।
ଫ୍ରେଣ୍ଡସ୍, ମୁଁ ତ ଏଇଖିଣି ପଳେଇ ଆଇଲିଣି ଘରକୁ। ତ ଘର ପାଖାପାଖି ପୁରା ହେଇଗଲିଣି। ଏତେ ବାଟ ଟଲି ଚଲେଇ ଚଲେଇ ଆସି ପୁରା ଦେହ କହିଗଲା। ବାଟରେ ଗୋଟେ ଥଣ୍ଡା ଗୋଟେ ପିଇଦେଲି। ଆଉ ଝିଅ ପାଇଁ ହଗିସଟା ବି ଆଣିନି, ମୋର ମନ ନାହିଁ ଆଣିବାକୁ, ସତ କଥା। ଆଉ ମୀରା ପୁରା ହିଁ କ'ଣ ନାହିଁ କ'ଣ କହିବ ମୋତେ, କହିବ ଝିଅ ଗାଧେଇ ଡ୍ରେସ୍ ପିନ୍ଧିବ, ନୂଆ ଡ୍ରେସ୍, ହଗିସ୍ ଆଣିନି। ତ ମୁଁ ଏଇଖିଣି ଯିବି, ଗାଡ଼ି ନେଇକି ନେଇ ଆସିବି। ତ ମୁଁ ଯାଉଛି ଏଇଖିଣି, ଆଉ କିଛି ବି କାମ ନାହିଁ, ଖାଲି ମିସ୍ତ୍ରୀ ଯିବ, କାମ କରିବ, ଆଉ ସିମେଣ୍ଟଟା ଖାଲି ଯିବ। ଆଉ ମୁଁ ଯାଇପାରିବିନି। ମୀରା ତାର ବସିଛି, ମୀରା ବସିଛି, ହାତ ହଲଉଛି ସେଠି। ପରି ଗାଧେଇ ସାରିଲାଣି, ନୂଆ ଡ୍ରେସ୍ ପିନ୍ଧେଇଛୁ। ଆପଣଙ୍କୁ ଦେଖାଉଛି, ତା ନୂଆ ଡ୍ରେସ୍ ଆସିଥିଲା କାଲି, କାଲି ରାତିରେ ଯାଇକି ଆଣିଥିଲି ତା ପାଇଁ। ତୋ ଇଚ୍ଛା ଯୋଉଟା ଆଣୁଛୁ। ପରି।
ପରି, ନୂଆ ଡ୍ରେସ୍।
ହଗିସ୍ ଆଣିନି, ମନ ନାହିଁ, ମୁଁ ନେଇ ଆସିବି ଯାଇକି, ହେଲା।
ପୁଣି ଥରେ ଯିବ ନା?
ମୁଁ ଗାଡ଼ି ନେଇକି ଯିବି। ସତରେ ମନ ନାହିଁ, ଥଣ୍ଡା ପିଇଲି ଗୋଟେ।
ଯା, ମନ୍ଦିର ଯିବ ଟିକେ, ବୁଲି ଆସିବ।
ମନ୍ଦିର ଯିବା।
କୋଉ ମନ୍ଦିର କହ? ଯୋଉ ଇଏ ମନ୍ଦିର।
ପରୀର ଆଜି ହାପି ବର୍ଥଡେ, ହାପି ବର୍ଥଡେ ମା। ପ୍ରଥମ ହାପି ବର୍ଥଡେ ମୁଁ କହୁଛି, ହେଲା।
ତମ ମାମା କେତେ ହାପି ବର୍ଥଡେ କହିସାରିଲାଣି ସକାଳୁ।
ହୁଁ, ଆମ ଝିଅ ତ କେହି ନାହାନ୍ତି ୱିଶ୍ କରିବାକୁ, ତ ତା ବୋଉ ପ୍ରଥମେ କହିଛି, ଦ୍ୱିତୀୟରେ ମୁଁ କହିଲି। ତ ମୁଁ ନଥିଲି, ଆଉ ଝିଅ ତ ଶୋଇଥିଲା, ଆଉ ହାପି ବର୍ଥଡେ କେମିତି କହିବି? ତ ଝିଅର ଦେଖୁନୁ, ମୋ କୋଳରେ ଆସି ବସିଗଲା। ତ ରାତିକି ସନ୍ଧ୍ୟାବେଳୁ କେକ୍ ଆଣି ଗୋଟେ କାଟିଦେବା, କେକ୍ କାଟିବା।
ଦି ଜଣ କ'ଣ କେକ୍?
ଦି ଜଣ କ'ଣ କେକ୍ କାଟିବା? ନାଇଁ, କାଟିବା ନା, କାଟିବା। ତା ପାଇଁ ଗୋଟେ ଟୋପି ନେଇ ଆସିବା, ଟୋପି ଗୋଟେ ଲାଗିବ। କେକ୍ ତ କିଛି ଆଣିନି ଲୋ, ତୋ ପାଇଁ କିଛି ଆଣିନି।
ମିଠା ଆଣିନ?
ନାଇଁ, ମୋ ପକେଟ୍
ସେ ମନ୍ଦିର ଯୋଉ କହୁଥିଲୁ, କି ମନ୍ଦିର ଯାଇଥିଲୁ ତ, ଯୋଉ ମନ୍ଦିର, ସେ ମନ୍ଦିର ନେଇଯାଅ, ବୁଲି ଆଣିବ।
ମୋ ପକେଟ୍ ଉଣ୍ଡାଉଛି ଝିଅ। ତୋ ବାପା କେତେ କଷ୍ଟ କରିସାରିଲାଣି ସକାଳୁ।
କ'ଣ କରୁଥିଲ?
ସେଠୁ ବା ଇଟା ଆଇଲା ଆହୁରି।
ଇଟା ଆଣି ସବୁ ଥୁଆ ହେଇଛି କରିଦେଇଛ?
ହୁଁ।
ସିମେଣ୍ଟ?
ସେଠୁ ଇଟା ଆଣିଲି, ମାନେ 50 ଖଣ୍ଡ ଇଟା ନେଇକି ଯାଇଥିଲି, ସେଠୁ ଆଣିଲି ଆହୁରି 100 ଖଣ୍ଡ ଇଟା। କେହି ନାହାନ୍ତି ଧରିବାକୁ, ପେଲିବାକୁ କେହି ନାହାନ୍ତି।
ଏକା ସବୁ ଆଣିଲ?
ହଁ, ଏକା ବୋହି ବାହିକି ସବୁ ଆଣିଲି। ଏକରେ ଗୋଡ଼ ବି ଖରାପ, ଆଉ କ'ଣ କରିଥାନ୍ତି? ସେତିକି ଇଟା ଆଣି ରଖିଲି ସେଠି।
ସିମେଣ୍ଟ?
ସିମେଣ୍ଟଟା ଆଣିନି, ସିମେଣ୍ଟଟା ଗାଡ଼ିରେ ଆସିବ, ମୁଁ ଗାଡ଼ି ନେଇକି ଯିବି। ଆଉ ପାରିଲିନି ବା, ପଳେଇଲି। ସିମେଣ୍ଟ ଧରା ଧରି ମୁଣ୍ଡକୁ କରିବାକୁ କେହି ନାହାନ୍ତି, ଟଲିରେ ଲୋଡ଼ କରିବାକୁ କେହି ନାହାନ୍ତି। ଆଉ 100 ଖଣ୍ଡ ଇଟା ବୋଇଛି ସେତିକି। ଆଉ ମିସ୍ତ୍ରୀ ତ ଗଲେ କାମ ହେବ। ଆଉ ସିମେଣ୍ଟ ତ ନେଇଯିବି, ଆହୁରି 2 ବସ୍ତା ଯିବ ବାଲି। ଟୋଟାଲ୍ 2 ବସ୍ତା ନେଇକି ଥୋଇଥିଲି, ହେଲା। ଆଉ 2 ବସ୍ତା ନେବି, କାହିଁକିନା ଟଲିରେ ନେଇ ହେବ ନା, କେତେ ବାଟ ଟାଣି ଟାଣିକି ନେଇ ହେବ? ଜଣେ ପେଲିବାକୁ କିଏ ଥିଲେ ନେଇ ପଳେଇଥାନ୍ତି ମୁଁ। ନାଇଁ, କ'ଣ କହୁଛୁ? ଝିଅକୁ ମୀରା ଚୁଡ଼ି ପିନ୍ଧେଇ ଦେଇଛି, ପାଉଁଜି ପିନ୍ଧେଇ ଦେଇଛି। ଝିଅ ଆମର ପରି। ହୁଁ।
ଏ ଡ୍ରେସ୍ ଭଲ ଲାଗୁଛି, ଦେଖୁନୁ।
ତୋ ଡ୍ରେସ୍ ପୁରା ମସ୍ତ ଲାଗୁଛି ଲୋ ମା, ଭଲ ଲାଗୁଛି, ହେଲା। ଡ୍ରେସ୍ ଭଲ ଲାଗୁଛି, ପ୍ୟାଣ୍ଟ ଭଲ ଲାଗୁଛି।
ଡୋରେମନ୍ର ପଦକ। ବା, କେତେ ସୁନ୍ଦର ଲାଗୁଛି ନା? କାଶ ହଉଛି ଲୋ ଝିଅକୁ।
କାଶ ମେସିନ୍ ଦେଇଛୁ ବା।
ଦେଇଛୁ। କିଛି ଆଣିନି ତୋ ପାଇଁ ବା, ମନ ଦୁଃଖ କରି ପଳଉଛି। କ'ଣ ଖାଇବୁ? ଆଁ, କ'ଣ ଖାଇବୁ ଲୋ ଝିଅ? ଆଁ, ପରୀର ସନ୍ଧ୍ୟାବେଳୁ କେକ୍ କଟା ହବ। ମୋ ଝିଅ ଖୁସି ହେଇଯାଉଛି ଶୁଣିଲା ବେଳୁ ନା କ'ଣ? ଓହଳିବୁ? ଇ ଇ।
କିଏ ଗୋଟେ 100 ଟଙ୍କା ଦେଇକି।
ସେ ପଇସା ବା ହଗିସ୍ ପାଇଁ ଦେଇଥିଲା ମୀରା। କହିଲା ହଗିସ୍ ଆଣିବ ଆଉ ତମେ କ'ଣ ଖର୍ଚ୍ଚ କରିବ, 20 ଟଙ୍କା ଖାଇବ। ମୁଁ ଖାଇନଥିଲି, ଥଣ୍ଡା ପିଇଦେଲି। ମୁଁ ଯାଉଛି। ଆଁ ପରେ ମୁଁ ଯାଉଛି, ତୋ ପାଇଁ ହଗିସ୍ ନେଇକି ଆସିବି।
ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା କରିଦେ, ଟାଟା ଟାଟା କରିଦେଲୁ।
ପରି ସୁନ୍ଦରୀ, ମେଡ଼ିସିନ ଖାଇଛୁ?
ଖାଇଛି, ଖାଇଛି।
ଖାଇଛୁ ନା? ତୋ ପାଟି କୋଉନ ଫିଟିବ? ଆଁ, କୋଉନ ଫିଟିବ କହିଲୁ ତୋ ପାଟି ମା?
ପାଟି ଫିଟିବନି କହୁନୁ, ଜଡ଼ି ଝୋଟି।
ମୋ ଝିଅ ମୋତେ ଧରିକି କାଖେଇଛି ଆଉ ତା ପ୍ୟାଣ୍ଟ ସାର୍ଟ ଅସନା ହେଇଯିବ। ତୋ ବାପା ତ ପୁରା ଧୂଳିରେ ମୂଳିରେ କରି କାମ କରି ଆସିଲା, ଅସନା ହେଇଯିବ। ଘରେ ଥିବୁ ମା, ଧୂଳି ହବୁନୁ ତ, ଜଗିଥିବୁ ହେଲା।
ଶୀଘ୍ର ଆସିବ।
ତ ଫ୍ରେଣ୍ଡସ୍, ଏଇ କିନ୍ତୁ ଟଲି କାମ ତ ପୁରା ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ବି ହେଇଯାଇଛି। ଆଉ ଝିଅ ତାର ଆଜି ଜନ୍ମଦିନ ବୋଲି ବୋଉ ତାର ପିଠା କରୁଛି। ଦେଖନ୍ତୁ, ବିରି ଚାଉଳ ଧୋଉଛି ବସିକି। ପିଠା କେତେବେଳେ ହବ? ଆଁ?
ରାତିରେ।
ରାତିରେ। ଆସୁନୁ, ଟଲି ତ କମ୍ପ୍ଲିଟ୍ ହେଇଗଲା, ଦେଖିଛୁ କେମିତି ହେଲାଣି?
ନାଇଁ, ମୁଁ ଦେଖିନି।
ଆପଣ ନାଇଁ ଦେଖିନଥିବେ। ତ ମୀରାକୁ ନେଇକି ବସେଇବି ଟଲିରେ, ଗୋଟେ ରାଉଣ୍ଡ ମାରିବି, ତାପରେ ଦେଖାଯିବ ଯାହା ହେଉଛି ନା କ'ଣ। ପରି ଟଲିରେ ବସିବୁନୁ? ମୁଁ ସମ୍ପୂର୍ଣ୍ଣ ରୂପେ ବହୁତ ଖୁସି ଅଛି। ତ ଟଲି ଆଜି ପୁରା ଫାଇନାଲି କମ୍ପ୍ଲିଟ୍ ବି ହେଇଯାଇଛି। ମାନେ ଅବସ୍ଥା ହିଁ ନଥିଲା, ଆପଣ ତ ପୂର୍ବରୁ ଦେଖିଥିବେ। ତ ଏବେ କିନ୍ତୁ ପୁରା ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହେଇଯାଇଛି। ତ ଯିଏ ମୋତେ ବିକି ଦେଇଥିଲା, ତ ସିଏ ବି ଚିହ୍ନି ପାରୁନି ମୋ ଟଲି ବୋଲି। ବୁଝିଲୁ ମୀରା? ଯିଏ ଦେଇଥିଲା ନା, ସିଏ ବି ଚିହ୍ନି ପାରୁନି।
ଚିହ୍ନି ପାରୁନି।
ଆମେ 2 ଜଣ ପେପରରେ ଘଷା ଘଷି ଘଷା ଘଷି କରିକି ପୁରା 2 ଘଣ୍ଟା ଲାଗିଗଲା ପୁରା ଘଷିବାଟା। ମୀରାର ମୋର ତ ବହୁତ ଘଷା ଘଷି କରୁଛୁ, ତ ତାକୁ ବି ଆଉ ରେଷ୍ଟ ନାହିଁ ଦିନମାନ।
ତମେ କଷ୍ଟ କରୁଛ, ଆଉ ମୁଁ କେମିତି ରେଷ୍ଟ ନେବି? କ'ଣ ଏବେ ବାଟି, ଏବେ କ'ଣ କୁହନି, ବାଟିକି ରଖିଦେଲେ ଟିକେ ଫଣଫଣି ହେଇଯିବ, ରାତି ଭଲ ହବ। ଆଉ ଯଦି ରାତି ଯଦି ବାଟି କରିବୁ, ପିଠା ଜମା ଭଲ ହବନି।
ଭଲ ହବନି ନା?
ମୁଁ ସେଇଥିପାଇଁ ମୁଁ କାଇଁ ଉଛ ନଉଛି, ବାଟି ଦେବି, କରିଦେବି ତ ଖାଇଲ।
ଆମ ବିରି ଚାଉଳ ପୁରା ଚୋପା ଛଡ଼ା ହଉଛି। ଆମ ଝିଅ ଖାଇବ, ତାର ଜନ୍ମଦିନ ଅଛି। ତୁ ଖାଇବୁ ପିଠା? ଭୋକ ହଉଛି? ନେ ଖାଇଦେ ପରି, ନେ କ୍ଷୀରିଟେ ଖାଇଦେଲୁ, ନେ କ୍ଷୀରିଟେ ଖାଇଦେ, ନେ। ଆ ନେ ବା, ଏ କ୍ଷୀରି ଖା। କ୍ଷୀରି ଖାଇବୁନୁ? ତାକୁ ଖୁଆଇଦେଲୁ, ଖୁଆଇଦେଲୁ, କ୍ଷୀରିଟେ ଖୁଆଇଦେଲୁ।
ଖାଇବନି, ଭାତ ଖାଇଦେବା, ରଖିଦେବ।
ତୋ ପେଟ ପୁରି ଯାଇଛି ବୋଧେ ଜଣା ହଉଛି, ଯାହା ଡାକିଲେ ଶୁଣୁନୁ। ତା ପାଇଁ କ୍ଷୀରି ଥୁଆ ହେଲା, ସେ ଖାଉନି। ତ ବୋଉ ତାର ପିଠା କଲେ ବୋଧେ ତାକୁ ପିଠା କ୍ଷୀରି ଖାଇବ ଆଉ ନା କ'ଣ କହୁଛୁ? ତ ସକାଳୁ ପୁରା ସୂର୍ଯ୍ୟ ଉଦୟ ନଥିଲା, ଯେତେବେଳେ ମୀରା ମୋର ପୁରା ଉଠିକି ସେ ତ ତାର ଦାଣ୍ଡ ହେଇକା ପହଞ୍ଚିଲା। ତ ମୁଁ ମୋର ସବୁ କାମ ସରିଲା ପରେ
ମୁଁ କିଛି କରିନି, ତମ ସାଙ୍ଗେ ମୁଁ ସାହାଯ୍ୟ କରିନି।
ହଁ, ଇଏ କିନ୍ତୁ ବହୁତ ସାହାଯ୍ୟ କରିଛି ମୋତେ। ବାଲି ଇଟା କିଣିବାର ଥିଲା ନା, ତ ସେଥିପାଇଁ ଆମର ବି ବାଲି ଇଟା ଥିଲା। ଘର କାମ ହେଲାବେଳେ, ଏଇ ଘର କାମ ହେଲାବେଳେ ବାଲି ଇଟା ବହୁତ ବଞ୍ଚି ଯାଇଥିଲା। ତ ସେଠି ବାଲି ଥିଲା ବହୁତ, ମାନେ ମୁଁ ବି ଜାଣିନି। ତ ବୋଉ କହିଲା କି ବାଲି ଏତେ ଅଛି, ଏଠୁ ନେଇଯା। ଆଉ ମୀରାର ମୋର ଅଖାରେ ପୁରେଇ ବାଲି ସବୁ ମାନେ ନେଇଗଲୁ। ଆମର ଯେତିକି ବାଲି ଦରକାର, ମିସ୍ତ୍ରୀ କହିବା ଅନୁଯାୟୀ ଆମର ସେତିକି ବାଲି ନେଇଗଲୁ। ତଥାପି ଆଉ 2 ବସ୍ତା ରହିଗଲା, ଆଉ ସେତିକି ନେଇପାରିଲୁନୁ, କାହିଁକିନା ସେ ଟଲି ଭାଙ୍ଗିଯିବ ନହେଲେ। ମୋତେ ଭୟ ଲାଗିଲା, କାହିଁକିନା ସେକେଣ୍ଡ ହ୍ୟାଣ୍ଡ ନା, ବଡ଼ି ହେଇକା ସବୁ ନୂଆ ପଡ଼ିଛି। ତ ସେଇ 2ଟା ଅଖା ଆଉ ଇଟା ବି ଥିଲା, ଇଟା 50 ଖଣ୍ଡ ନେଲି, ତ ସେତିକି ହେବନି ନା, ଆହୁରି 100 ଖଣ୍ଡ ଇଟା ବି ଆଣିଲି। ତ ଇଟା ବି ସବୁ ନେଇଗଲି। ଫାଙ୍କା ହେଇଗଲା, ଦେଖନ୍ତୁ ଜାଗାଟା ପୁରା ଫାଙ୍କା। କଷ୍ଟମଷ୍ଟେ ଏକାଟା ସେତିକି ନେଇକି ଯାଇଛି। ତ ସେତିକି ହିଁ କିଣିଥାନ୍ତି ଯଦି, ତ ନିହାତି 600 ଟଙ୍କା ଲାଗିଥାନ୍ତା ଇଟା ଗୋଟେ ନା। ଖାଲି ସିମେଣ୍ଟଟା ଯିବ ରହିବ ବାସ୍ ସେତିକି। ତାପରେ ଆସନ୍ତାକାଲି କାମ ହେବ ଷ୍ଟାର୍ଟ। ତ ଆଜି ଜନ୍ମଦିନରେ ପରିଚୟ, ତ ମୁଁ ବି ଗାଧୁଆ ପାଧୁଆ କିଛି କରିନି, ଖାଇନି ବି ଟୋଟାଲି।
ଲୋକ ନା ଗାଧେଇଛନ୍ତି ନା ଖାଇଛନ୍ତି, ସକାଳୁ ତାଙ୍କର କାମ ଲାଗୁଛନ୍ତି।
ମୁଁ ବି କିଛି କହୁନି ତ, କ'ଣ କରିବା କରନ୍ତୁ। ଖାଉନା ଭଲ ସେ ଖାଇବ ତ, ଖାଉନା ବି।
ମାନେ ମୁଣ୍ଡ ଉପରେ ଦାୟିତ୍ୱ ଅଛି ନା, କେମିତି ମାନେ କାମଟା ବଢ଼ିବ ମୋର, ତ ସେଥିପାଇଁ ମାନେ ସବୁ ଭୁଲି ଯାଇଛି। ତ କାଲି ବି ଖାଇବା ପାଇଁ ଏମିତି ହେଇନଥିଲା, ତ ଆଜି ବି ସେଇଭଳିଆ। ପରୀର ଜନ୍ମଦିନରେ ମୁଁ ବି ଟୋଟାଲି ଗାଧେଇନି ଆଜି, ନୁହଁ ବା?
ଛି ଛି ଛି।
ଟଲିଟାକୁ ସଜାଡ଼ି ସାରିଲା ପରେ ତାପରେ ବାକି ଥିଲା ଖାଲି କଲର୍ କାମଟା। କଲର୍ କାମଟା ହେବ ତାକୁ ଘଷା ଘଷି କରି ଗୋଟେ ପେପର୍ ଆଣିକି ତ ମୁଁ ଘଷୁଥିଲି। ମୀରାର ପରୀର ଶୋଇଥିଲେ, ସେ ସାଉଣ୍ଡ ଯେଉଁ ଖସ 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 ସାଉଣ୍ଡ ହେଲାନି, ତ ମୀରା ତାର ଉଠିକି ଆସି ମୋତେ ସେଠୁ ସାହାଯ୍ୟ କଲା।
ତମ ହାତ କଳା ହେଇଯିବନି?
ନା ବା, କିଛି ହେବନି।
ଗୋଟେ ବ୍ରସ୍ ଗୋଟେ କିଣି ଆଣିଲନି।
ମୁଁ ଚାହିଁଥିଲେ ବ୍ରସ୍ରେ ବି ଲଗେଇ ପାରିଥାନ୍ତି, କିନ୍ତୁ ହାତରେ ଲଗେଇଲେ ଜଲ୍ଦି ଜଲ୍ଦି ହେବ, କପଡ଼ାରେ ଜଲ୍ଦି ଜଲ୍ଦି ହେବ, ସେଥିପାଇଁ ବ୍ରସ୍ ଆଣିଲିନି ହେଲା।
ହଁ, ଏମିତି
ବ୍ରସ୍ ଏମିତିରେ ବି ଦି ଆଡ଼ୁ ଫାଇଦା କ'ଣ ଜାଣିଛୁ?
କ'ଣ?
ହାତରେ ଆଣିଲେ ବ୍ରସ୍ ଆଣିଥିଲେ କି ନଷ୍ଟ ହେଇଥାନ୍ତା, 40 ଟଙ୍କା ଯାଇଥାନ୍ତା। କପଡ଼ାରେ ହିଁ ମାରିଦେଲି ମୁଁ। ରଙ୍ଗ କାମ ଆଗରୁ କରେ, କପଡ଼ାରେ ମରାଯାଏ ହେଲା।
ରଙ୍ଗ?
ମୁଁ ପିଲାବେଳେ କରିଥିଲି, ବାହା ହେଇନଥିଲି, ରଙ୍ଗ କାମ କରିଥିଲି। ମୁଁ ଯେତେବେଳେ ପ୍ରଥମ ପ୍ରଥମ କାମ କଲି, ମୋତେ ଦେଲେ ଗ୍ରିଲ୍ ଦେବେ ମାରିବେ, କପଡ଼ାରେ ମାରିବାକୁ କହିଲେ, କାହିଁକିନା ବ୍ରସ୍ରେ ମୋତେ ଦିଅନ୍ତିନି, ତୁ ଗଳେଇ ପକେଇ ବୋଇବ ବେଶୀ, କପଡ଼ାରେ ମାରିଲେ ବେଶୀ ବୋଇବନି। ହେଲା କି, ସେଥିପାଇଁ।
ହାତ ଲାଗିବ ନା?
ହାତରେ ଲାଗିବ, ଧୋଇବାକୁ ପଡ଼ିବ, ଏଇ ଯେଉଁ ତେଲରେ ଧୋଇବାକୁ ପଡ଼ିବ, ତାରପିନରେ ଧୋଇବାକୁ ପଡ଼ିବ। ଏଇଟା ଲାଗିଲେ ପାଣି ଆଉ ଲାଗିବନି।
ଚେନ୍ ଲଗେଇ ଦଉନ।
ଚେନରେ ଏଇ ଜିନିଷ ଲାଗିବନି।
ହଁ।
ଚେନରେ ତେଲ ଲାଗିବ।
ପରିବା ଟଲି ଗୋଟେ ଆଣିଛନ୍ତି, ମାନେ ଟଲି ସାଙ୍ଗେ ଗଲା ଆସିଲା କତୁ ଟଲି ସାଙ୍ଗେ ସେ ଲାଗିଛନ୍ତି। କେତେ କଷ୍ଟ ସେ କରିଛନ୍ତି ଟଲି ପାଇଁ। ସେ ଟଲି ପୁରୁଣା ଟଲି ଆଣି ସେ ପୁରା ନୂଆ ବାଗେ କରିଦେଲେ, ଦେଖନ୍ତୁ।
ଆଉ କଷ୍ଟ କରିବିନି ତ କେମିତି ହେବ? ତ ଯେଉଁ ଭଳିଆ କଣ୍ଡିସନରେ ଥିଲା ପୂର୍ବରୁ, ସେଇଭଳିଆ ବେପାର କରିଥାନ୍ତି, ଟଲି ଅଳ୍ପ ଦିନେ ନଷ୍ଟ ହେଇଥାନ୍ତା। ତାକୁ ମାନେ ଆଣିକି ନିଜର ଭଳିଆ, ନିଜର ତ ହେଲା। ଆଉ ତ ଯେମିତି ମୋ ଜିନିଷ ଭଲ ବେଶୀ ଦିନ ଲାଷ୍ଟିଂ କରୁ, ସେଥିପାଇଁ ନିଜର ପୁରା। ମୁଁ କାଲି ଗୋଟାଏ ଦିନ ପୁରା ଖାଇନଥିଲି, ଟଲି ପୁରା ସଜାଡ଼ିବାକୁ ନେଇଥିଲି। କାଲି କ'ଣ ସଜାଡ଼ା ହେଲା ଜାଣିଛନ୍ତି ଆପଣ? କାଲି ଗୋଟାଏ ଦିନ ପୁରା ଲାଗିଗଲା। 4ଟା ବେଳେ ଯାଇଥିଲି, ରାତି 10ଟା ହେଇଗଲା। ଆପଣ ତ ଦେଖିଥିଲେ ପୂର୍ବରୁ ଆଣିଲା ବେଳେ କେମିତି ଦେଖାଯାଉଥିଲା, ତ ଏବେ ଦେଖନ୍ତୁ ଏଇଭଳିଆ ଦେଖାଯାଉଛି। ଆଉ ଟଲିଟା ଏଇଟା ଆଣିଥିଲି ଚାବି, ଆଉ ଏଇ ମଡ଼ଗାର୍ଡ଼ଟା ପଡ଼ିଲା।
ଇଏ ବି ପଇଲା ନୂଆ ହେଇ।
ବ୍ରେକ୍ ବି ଲାଗିଲା, ବ୍ରେକ୍ ପୁରା ଧରୁନଥିଲା, ପୁରା ନୂଆ ରବର ଲାଗିଲା, ଆଉ ଏଇ ପେଡେଲ ଲାଗିଲା। ଯିଏ ୱେଲ୍ଡିଂ ବାଲା ମିସ୍ତ୍ରୀ ପୁରା ଡରିଗଲେ, କହିଲେ ଏତେ ପୁରା ଭାଙ୍ଗି ଯାଇଛି ହେଲା କି। ପୁରା ୱେଲ୍ଡିଂରେ ପୁରା 2 ଘଣ୍ଟା ଗଲା। ତାକୁ ଫିତା ପକେଇ ୱେଲ୍ଡିଂ କଲେ, ମାପ ଯୋଗ କରି କ'ଣ ନାହିଁ କ'ଣ କଲେ, ପୁରା 2 ଘଣ୍ଟା ପୁରା ଲାଗିଗଲା ହେଲା। ମୁଁ ଚାହିଁଥିଲେ ନୂଆ ପକେଇ ପାରିଥାନ୍ତି ଯେ, ତ ପଇସା ପତ୍ର ଏମିତି ଇନଭେଷ୍ଟ କରିବିନି ଆ ପଛରେ ଏତେ ବିଲି, ସେଥିପାଇଁ ତ ନୂଆ ଟଲି ଆଣିଲିନି ଆଉ ସେକେଣ୍ଡ ହ୍ୟାଣ୍ଡ ଆଣିଛି। ତ ଇଏ ପୁରା ଭାଙ୍ଗି ଯାଇଥିଲା, ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯାଉଛି। ଏଇ ଜିନିଷଟା ପ୍ଲେଟ୍ ପଡ଼ିଛି, ତାକୁ ପ୍ଲେଟ୍ ଗୋଟେ କାଟିକିରି ପକେଇଥିଲେ। ଏଇ ଜାଗାଟା ଦେଖନ୍ତୁ, ପୁରା ବଢ଼ିଆ ହେଇଯାଇଛି, ମଜବୁତ ହେଇଯାଇଛି, କିଛି ବି ହେବନି। ତ ମୋର ବି ମାନେ ଦହିବରା କାମରେ ଏତେ ଜିନିଷ ବି ଯିବା ଆସିବା ନାହିଁ, ସିମେଣ୍ଟ ବାଲି ଏଗୁଡ଼ା କିଛି ଯିବନି। ତ ଯତ୍ନ ନେଲେ ଜିନିଷଟା ବେଶୀ ସମୟ ଯିବ, ଲାଷ୍ଟିଂ କରିବ। ଆଉ ଏ ଡାଲାଟା ବି ଭାଙ୍ଗି ଯାଇଥିଲା, ଆପଣ ଦେଖିଥିବେ ପୂର୍ବରୁ। ମୀରା ପୁରା ଡରୁଥିଲା ବସିବା ଲାଗି, କହିଲା ମୁଁ ପଡ଼ିଯିବି ପଡ଼ିଯିବି। ଏବେ ଦେଖନ୍ତୁ ପୁରା ଡାଲା କେତେ ସୁନ୍ଦର ହେଇଯାଇଛି, ପଟା ବି ପଡ଼ିଯାଇଛି, ଆକାଶୀ ପଟା। ଆଉ ବର୍ତ୍ତମାନ ତ କଲର୍ କରିଦେଉଛି, ଆଉ ପୁରା ହାତ ପୁରା କଳା ହେଇଯାଇଛି। ଗାଧୁଆ ପାଧୁଆ କିଛି କରିନି ସକାଳୁ, ମୋ ଝିଅର ଜନ୍ମଦିନରେ ବି ଗାଧେଇନି, ଖାଇନି, କିଛି ନାହିଁ। ମୀରା ସେତେବେଳେ ଠାରୁ କହୁଛି ଚାଲ ଗାଧେଇବ ଖାଇବ।
ତମର ଗାଧଉନ ନା ଖାଉନ, ମୁଁ କ'ଣ କରିବି?
ତ ମୁଁ କହିଲି ମୋ କାମଟା ସରିଯାଉ, ଏକାଥରେ ଅଚିନ୍ତାରେ ଗାଧେଇକି ଖାଇବି। ତ ଫ୍ରେଣ୍ଡସ୍, ଏଇଖିନି ଦେଖିବ ମୀରା ଏଇଖିନି ବସିବ ଟଲିରେ। ଆ ଜଲ୍ଦି ଆ।
ଟଲି କଳା ହେଇଛି, ଲୁଗା ଫୁଗା ଲାଗେ, ମୁଁ ବସିବିନି।
କିଛି ହବନି।
ନାଇଁ, ବସିବିନି, ଲୁଗା ଲାଗିବ।
ବ।
ନା, ବସିବିନି।
ଏଇଠି ବସିବି ବା।
ପୁରା ନୂଆ କରିଦେଇଛ।
ହଁ, ନୂଆ ହେଇଯାଇଛି ବା। ତୁ ବା ଛାଡ଼ି ଦେଇ ପଳେଇଲୁ ଚାଉଳ ଧୋଇବାକୁ, ମୁଁ ସବୁ କଲି।
କଲର କରିଦେଇଛ?
ହଁ, କଲର୍ କଲି। ଯା, ତୁ କଳା ହାତ ନା ନା, ଇଏ କଳା ଲାଗିବନି ଆଉ, ଛାଡ଼ିଗଲାଣି।
କଳା ଲାଗିଛି ମୁଁ।
ଇଏ ବା କଲର୍ଟା ବା, ଇଏ କ'ଣ ଆଉ କ'ଣ ଅଛି? ଓ ବସିବୁ। ହଁ, ଯେତେବେଳେ ମୁଁ ଆଣିଥିଲି ତ ଏମିତି ନଥିଲା ନା, ତ ଏବେ ପୁରା ଚେଞ୍ଜ, ସବୁ ଚେଞ୍ଜ।
ପୁରା ନୂଆ ହେଇଯାଇଛି। ଖାଲି ଗଡ଼ାଉ, ଚଲାଉ ନା।
ଚଲେଇବି?
ନା।
କାଇଁ, ପଡ଼ିଯିବୁ।
ବୋଲି
ପଡ଼ିଯିବୁ। ଏ ଡରୁଛି ଖାଲି।
ହଁ, ତ ଗଡ଼ା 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 ଦେଇକି ଘରେ ପଳେଇବ।
ମୀରା ଭାବୁଥିବ କି ମୀରାର ଗାଁରେ ଯିଏ ଦେଖୁଥିବ କହିବ ଟଲି ବାଲାଟାକୁ ବାହାରିଲା। ଆଉ କାହାକୁ ବାହା ହେଇଥିଲେ ଗୋଟେ କାର୍ ଫାର୍ରେ ବସିଥାନ୍ତା, ଟଲି ବାଲାଟା ବାହାରିଲା ନା। ଯିଏ ଭାବିବ କହିବ ଟଲି ବାଲାଟାକୁ ବାହାରିଲା। ଆଉ ସେଇଆ ଆଉ ଚଲେଇବା ଟିକେ ହେଲା ପରି।
ଦେଖନ୍ତୁ ଏଇଖିଣି କେମିତି ଚାଲିଛି, ପୁରା ବଢ଼ିଆ ଚାଲିଛି ନା? କୋଉଠି? ଆଁ, ସେ କ'ଣ କହୁଛି କିଛି ବୁଝିପାରୁନି, ଭଗବାନ ବୁଝିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଖିଣି ତ ସଞ୍ଜବେଳ ହେଇଯାଇଛି ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ପଳେଇ ଆସିଛି। ଆଉ ମୀରା ବି ଏଇଠି ଅଛି, ମୋ ଝିଅ ବି ଏଇଠି ଅଛି, କ୍ୟୁଟି ପରି। ଆମ ପାଇଁ ଆମ ପରି ହେଉଛି
କ୍ୟୁଟି ଗାର୍ଲ।
ତ ଯାହା ବି ହଉ, କେକ୍ ଖଣ୍ଡେ ଆଣିଛି, ତ ସେଇଟା କାଟିବି ଆଉ ଏନ୍ଜୟ କରିବା। ଖୋଲିଲୁ ମୀରା, କେକ୍ କଟା ହବ। ଖୋଲ। ଖୋଲୁ। ତୋ ପାଇଁ ବି ଆସିଛି, ତୋ କେକ୍ କଟା ହବ ତୋର ଆଜି।
ହିରେ ହିରେ।
ହେଇଲୋ ଟୋପି, ତା ପାଇଁ ଗୋଟେ ସେଟ୍ ନେଇ ଆସିଛି। ଓ, ଏବେ ନୁହଁ, ଏବେ ନୁହଁ, ଏବେ ପିନ୍ଧେଇବୁ ନା। Happy birthday.
Happy birthday.
Happy birthday. ତା ପାଇଁ ବେଲୁନ ଆସିଛି, ସବୁ ମୀରା ତ ଫୁଙ୍କିବ ଗୋଟେ ଗୋଟେ କରି। ହେଲା, ଏଇଟା ହେଉଛି ମହମବତୀ ଭଳିଆ ବାଣ ଫୁଟିବ, ଚରଚର ହବ। ଆଉ ଏଥିରେ କେକ୍ ଅଛି। କେକ୍ଟା ବାହାର କଲୁ, କେଡ଼େ ବଡ଼ଟା ଦେଖିବା, ଆମ ଭିଉଅର୍ସ ମାନେ ଦେଖିବେ। କେକ୍ ଅଛି ସେଇଥିରେ।
ଏତେ ବଡ଼ କେକ୍ କଣ ପାଇଁ ଆଣିଛ?
କ'ଣ କରିବା, ତ ଏଇଟା ତ ନେଇ ଆଇଲି ଆଉ।
ତ ଆମର କେହି ନାହାନ୍ତି, ଆମେ ତିନି ଜଣ, ତିନି ଜଣ ଏତେ ଖାଇପାରିବା?
ହଁ, ଚଳେ ଆଉ କିଛି ନାହିଁ, ଯେତିକି ଖାଏ ଖାଏ, ନହେଲେ କ'ଣ କରିବା। ତ ଆମର କେକ୍ ଆସିଛି, ବେଲୁନ ଆସିଛି, ଆଉ ଗୋଟେ ବାର୍ଥଡେରେ ଯାହା ବି ଦରକାର ତ ସେଇଟା ହିଁ ଆସିଛି। କାହିଁ ମାନେ ମନ ଊଣା ରହିବ, ମୀରାର ହଉ ମୋର ହଉ, ତ ସବୁ ପୁରା ସେଟ୍ ନେଇ ଆସିଛି ଝିଅ ପାଇଁ। ଝିଅକୁ ଆମେ ସଜେଇ ଦେବା କି? ହଁ, ତ
ଆଉ କେକ୍ ତ ନେଇ ଆସିଲେ, ପୁଣି କାଟିବା କେମିତି?
କାଟିବା, ହଁ, ଟେବୁଲ ଦରକାର ନା।
ଟେବୁଲ ସେ ଘରେ।
ଟେବୁଲ ସେ ଘରେ, ସେ ଘରେ ତ ବୋଉ କୁଲର ପକେଇଛନ୍ତି।
କଣ କରିବା ପୁଣି?
କ'ଣ କରିବା, କ'ଣ କରିବା?
ରହ।
ଗ୍ୟାସ୍ ଉପରେ ଥୋଇ କାଟିଦେବା।
ହଁ, ଗ୍ୟାସ୍ ଉପରେ ନା।
ଆଉ?
ଗ୍ୟାସ୍ ଉପରେ ଥୋଇ କାଟୁନି ସବୁ।
କ'ଣ କରିବା?
ବାଲ୍ଟି ଉଠେଇ କାଟିଦେବା।
ବାଲ୍ଟି, ହଁ, ଭଲ ହବ। ଆଚ୍ଛା, ପାଣି ଫାଣି ଖାଲି କରିଦେଲେ ବାଲ୍ଟି ଉଠେଇ କାଟିଦେବା।
ତ ବେଲୁନ ଫୁଙ୍କି ଦିଅ।
ହୁଁ, ଫୁଙ୍କି ଦଉଛି। ବ ବ, ବାପା ସାହାଯ୍ୟ ତ କରିପାରିବୁନି, ବାପାକୁ ତ ସାହାଯ୍ୟ କରିପାରିବୁନି। ହାଁ, ସାହାଯ୍ୟ କରିବୁ? ଓ ହୋଇ, ସେଟା କ'ଣ ଭାବୁଛୁ କ'ଣ? କରିଲୋ ପରିରାଜ, ହାପି ବର୍ଥଡେ ପରିରାଜ, ହାପି ବର୍ଥଡେ। ଆଜି ବି ତାର 2 ବର୍ଷ ହେଲା। ଆଉ ସେ ଆଜି 3ଟା ବାଜିବାକୁ 5 ମିନିଟ୍ ଥିଲା ସେ ଜନ୍ମ ହେଇଥିଲା, ସିଏ ବି ଆନ୍ଧ୍ରପ୍ରଦେଶରେ। ହଁ, 2ଟା 55। ଆଉ ସେ ଆଜି ହିଁ ଜନ୍ମଗ୍ରହଣ କରିଥିଲା।
ଶନିବାର ଜନ୍ମ କରିଥିଲା।
ହୁଁ, ତ ଆଜି ବି ତାର 2 ବର୍ଷ ପୁରିଗଲା।
ଦେଖାଉନି, ଘାଣ୍ଟି।
ତ ମୀରା କେକ୍ କାଟିବ ବୋଲି ଏକଡ଼େ ତାର ଷ୍ଟଲ୍ ଆଉ ଗୋଟେ ବାଲ୍ଟି ଥୋଇଦେଲା। ବାସ୍, କେତେ ସୁନ୍ଦର ଲାଗିଲା।
ବେଲୁନ ଫୁଙ୍କ। କୋଉଠି ଥୋଇ? ସେ ଉପରେ ଥୋଇ କାଟିବା।
ଏଇଠି ଥୋଇଦେବା, ସେଇଠି ଥୋଇ କାଟିବା।
ଏଇ ଯେ ଆମେ ଠିଆ ହେବା ଏମିତି।
ହଁ, ଆମେ କାଟିବାନି, ଆମ ଝିଅ କାଟିବ।
ଆଉ ଏଇ ଆମେ ଏମିତି ଠିଆ ହେବା।
ହଁ, ଆମେ ଠିଆ ହେବା କାଇଁ? ଆମ ଝିଅର ହାଇଟ୍ ଅନୁସାରେ ଆମେ ବସିବା ନା। ବସିବାନି ତୋ ହାଇଟ୍ ଯେତିକି, ଆମେ କ'ଣ ଠିଆ ହେଇପାରିବା? ଆଁ, ଠିକ୍ ନା ନାଇଁ? ତ ଆମର ବେଲୁନ ବି ମୀରା ଫୁଙ୍କିଲାଣି ଗୋଟେ ଗୋଟେ କରି।
ଏଇଟା ଫୁଟି ଯାଇଛି।
ଓହୋ, ବେଳା ଖରାପ, ବେଲୁନ ଗୋଟେ ଫୁଟା ବାହାରିଲାଣି କୋଉଠି।
ଏଇଟା
ଫୁଙ୍କିବୁ?
ନା ତତେ।
ଫୁଙ୍କିଦେ, ଫୁଙ୍କିଦେ। ଫୁଙ୍କି ପାରିବୁନୁ? ବଡ଼ ହେଇଯା, ଫୁଙ୍କିବୁ। ଆମ କାମରେ ଟିକେ ସାହାଯ୍ୟ କରିବୁ ତୋ ବାର୍ଥଡେ ବେଳକୁ। ଦେ, ଆଉ କାଇଁ? ମୁଁ ଜିତିଗଲି, ମୁଁ ଜିତିଗଲି, ମୀରା ପୁରା ହାରିଲା।
ଏଇଟା ଫୁଙ୍କିଲେ ଫୁଟାଟା କମ ହବନି।
ବେଲୁନ ଫୁଙ୍କିବାରେ ମୁଁ ଜିତିଗଲି। ବେଶୀ ବଡ଼ କଲା ବେଳକୁ ଗଣ୍ଠିଟା ପକେଇବନି ନା, ତେଣୁକରି ମୁଁ ଛୋଟ ଟିକେ ଫୁଙ୍କି ଦଉଛି ବେଲୁନ, ନହେଲେ ତ ପୁରା ବଡ଼ କରି ଫୁଙ୍କି ଫଟେଇ ଦେବି ବେଲୁନକୁ। ହଁ, ଗଣ୍ଠି ପକେଇ ପାରୁନି ମୁଁ। ଓହୋ। ହେଲା।
ଦେହ କଣ ହେଲା? ତ ମୁଁ ଗୋଟେ ଫାଇନାଲି ଫୁଙ୍କି ଦେଇଛି, ତ ଆଉ ଗୋଟେ ଫୁଙ୍କିଦେବା। ଆଉ ଦିଟା ଅଛି। ରହ ରହ। ଗଣ୍ଠିଟା ପକେଇ ପାରିଲିନି, ସେଥିପାଇଁ ସେ ଏୟାର ଗୁଡ଼ା ସବୁ ପଳେଇଲା। ମୀରାର ଦିଟା, ମୋର ଦିଟା। ମୋର ଏଇଟା ଛୋଟ ହେଇଗଲା। ପରି, ହାପି ବର୍ଥଡେ। ଫୁଙ୍କୁଛି ପବନ।
ଇଏ କରି ସେ କେକ୍ ଆଗରେ ଥୋଇଦେବି।
ଫଟୋ ବି ଉଠାବ। ଓଲୋ ପରି, କ'ଣ ହଉଛି? ଆଁ ପରି, ପରି ଲୋ, ତୋର ହାପି ବର୍ଥଡେ। ତୁ ଖୁସି ବହୁତ ଅଛୁ ନା? ହଁ, ଆମ ପରିକି ଆଜି 2 ବର୍ଷ ହେଇଗଲା। ପରିକି ଆମର 2 ବର୍ଷ ହେଇଗଲା।
2 ବର୍ଷ ପୁରିଗଲା।
ହଁ। ଓଲୋ, ତ ଫାଇନାଲି ଆମର ତ ସବୁ ଏଇଖିଣି ରେଡ଼ି ହେଇଗଲା ଝିଅର କେକ୍ କଟା ହେବା ପାଇଁ। ଆଉ ଝିଅ ବି ଏଇଖିଣି ସଜେଇ ସାରିଲାଣି ତା ବୋଉ ମୁଣ୍ଡରେ କ୍ୟାପ୍। ମୀରା ବସିଗଲାଣି ଛୁରୀ ଧରେଇ ଝିଅ ହାତରେ। ଏ ବର୍ତ୍ତମାନ ଦେଖନ୍ତୁ, ବେଲୁନ ବି ପୁରା ସଜା ହେଇଯାଇଛି। ଆଉ ଏଠି କେକ୍ କେହି ନଥିବା କାରଣରୁ ମୋ ଭାଣିଜୀ ଆସିଛି। ଯାହା ବି ହେଲେ ଛୋଟ ଛୁଆ ତ ଦରକାର ନା, ମଜା ଲାଗିବ। ତ ଇଏ ହେଉଛି ମୋ ଭାଣିଜୀ।
କୋଉ ପୁରା ଏମିତି କାଟିବା, ପରି ହାଇଟ୍ରେ ଆମେ ବସିକି କାଟିବା ଆଉ।
ହଁ ହଁ ବା, ମୁଁ ଯାଉଛି ବା, ମୁଁ ଯାଉଛି ବା, ତୋ ପାଖକୁ ଯାଉଛି।
ଛୁରୀ କଣ ହେଲା?
ଏଇବା ଛୁରୀ ଏପଟେ ନିଅ। ନିଅ।
ଆକୁ ଲଗଉନ।
କେ ମୁଣ୍ଡରେ ତୋ କ୍ୟାପ୍ ଲଗା। ଫୋପାଡ଼ି ଦଉଛି।
ଆକୁ କେମିତି ଲଗଉନ।
ମୁଁ ଲଗଉଛି ତ, ମୁଣ୍ଡରେ କ୍ୟାପ୍ ଲଗା ହେଲା, ତାକୁ ଦେ। ଓ।
ଆଗେ ଏଇଟା ଲଗାଅ।
ର ର, ମୁଣ୍ଡରେ କ୍ୟାପ୍ ଲଗଉନି, ଫୋପାଡ଼ି ଦଉଛି ଖାଲି। ଦେ।
ଛୋଟ ଛୁଆ।
ଦେ ଦେ ଦେ, ତା ହାତ ଧର ତ, ଦେ, ଠିକ ହବ।
ନା, ଲଗଉନ, କେମିତି ଲଗଉନ?
ଦେ ପରି, ହେ ଦେଖ, ଦିଆସିଲି ଦେଖିଲୁ? ହଁ, ସେମିତି। ପରି ହାତରେ ଛୁରୀ ଦିଅ।
ଗୁଇ ଆଡ଼କୁ ଆସ, ଗୁଇ ଆଡ଼କୁ ଆସ, ଦେଖାଯିବ କ୍ୟାମେରାରେ।
ହଁ, ଝିଅ। ଏଇଠି
ଗୁଇ ଆଡ଼କୁ ଆସ।
ହୁଁ, ହଁ, ଏଇଟା ହେଲା happy birthday, happy birthday to you. ଇଏ ବାଣ ଫୁଟିଲା ନା କଣ? ମୁଁ ପୁରା ଚମକି ପଡିଲି। ତ ଫ୍ରେଣ୍ଡ, ସେଇ କିନ୍ତୁ ବାର୍ଥଡେ ପାର୍ଟି ପୁରା ସରିଗଲା। ତ ବାର୍ଥଡେ ପାର୍ଟି ହେଲା ଛୋଟ ପାର୍ଟି, ତ କେହି ବି ଲୋକ ବି ନାହାନ୍ତି, ଖାଲି ମୁଁ ଭାଣିଜୀକି ଡାକିଥିଲି। ଦେଖନ୍ତୁ, ମୋ ଝିଅର ଏତେ ବଡ଼ ବାର୍ଥଡେ ପାର୍ଟି ହେଲା, ତ ଏବେ ଆମ ଘର ଲୋକ ହିଁ ନାହାନ୍ତି। ତ ଆମକୁ ଆଉ ଯା ପଳା। ତ ହଉ, ଠିକ୍ ଅଛି, କିଛି କଥା ନାହିଁ। ତ ଯାହା ବି ହଉ, ବହୁତ ଲୋକରେ ବାର୍ଥଡେ ପାର୍ଟି, ଅଳ୍ପ ଲୋକରେ ବି ବାର୍ଥଡେ ପାର୍ଟି, ନା କ'ଣ କହୁଛନ୍ତି? ବାପା ମା ତ ଅଛନ୍ତି ନା, ଆଉ କିଏ ଥାଉ କି ନଥାଉ, ଠିକ୍ ନା ନାଇଁ?
ଦେଖନ୍ତୁ ସାଙ୍ଗମାନେ, ପରି ଯେଉଁ ବର୍ଥଡ଼େ କେକ୍ କଟା ହେଇଥିଲା, ତା ବାପା ତାଙ୍କର ସିଏ ଖାଇଲେ, ମୁଁ ବି ଖାଇଲି, ଆଉ କୁକୁର ପାଇଁ ବି ରଖିଥିଲେ। ଦେଖ, ସିଏ ବି ଖାଇବେ ନା, ସିଏ ଆମ ଘରେ ରହୁଛନ୍ତି, ସେଥିପାଇଁ ସବୁ ଦେଲେ ଦେଉଛନ୍ତି। ସମସ୍ତଙ୍କୁ ବାଣ୍ଟି କୁଟି ଦିଅ। କାମୁଡ଼ି ପକେଇବେ ହାତକୁ।
ନାଇଁ, କାମୁଡ଼ିବନି। ମଣିଷ ବେଇମାନ ହେବେ, ପଶୁ କେବେ ହେବେନି ସେମିତି, ହେଲା? ତ ମୋ ଝିଅର ଜନ୍ମଦିନ ହେଲା, ଆଉ ମଙ୍ଗଳ କାମନା କରନ୍ତୁ ସମସ୍ତେ।
ଖାଇକି ନୁ ସାଙ୍ଗେ ସାଙ୍ଗେ ପୁରା ଖାଇଦେଲେ ଆଉ।
ହୁଁ, ଏଠି ଖାଇଦେ।
ତ ଇଏ ଆମର ସାଙ୍ଗରେ ରହୁଛନ୍ତି, ହେଲା କି? ତ ସେଥିପାଇଁ ଇଏ ଆମର ପ୍ରିୟ।
ନେଇ ସାଡ଼େ ପକେଇବ, ବାଟରେ ପକେଇବନି।
ଉଠ ଉଠ। ଆଜିର ବ୍ଲଗ୍ ତ ଏତିକି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛୁ, ନମସ୍କାର।
ଫୋପାଡ଼ିକି ଆସ ସାଡ଼େ, ସେ କ'ଣ କଲେଣି ଦେଖିବା।